ଆମେ ଆଜି ଏଇ ଜାଗାରେ ଇରିଗେସନର ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ରାଜେଶ ମହାନ୍ତି ବି ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ପ୍ଲାନିଂ କରିଛନ୍ତି ଧନୁଆ ନଦୀର, ଯେଉଁମାନେ ପ୍ଲାନିଂ କରିଛନ୍ତି କୁଶଭଦ୍ରା ଖନନର ଏବଂ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ବର୍ଷ ଖର୍ଚ୍ଚ ହେବା ପାଇଁ ଡିଭିଜନକୁ ସେମାନେ ପ୍ରୋଜେକ୍ଟ ଦେଇଛନ୍ତି। ଆଜି ଯେଉଁ ଇନାଗୁରେସନ୍ ହେଉଛି, ଇଏ ପାଖାପାଖି 12 କୋଟି ଟଙ୍କାର ଇନାଗୁରେସନ୍ ଅଛି। ଇଏ ଏଥିରେ ଆମର ଟେଲ୍ ଏଣ୍ଡରେ ପାଣି ପହଞ୍ଚିବ, କେଉଁଠି ପାଣିର ଲିକେଜ୍ ହେବନି। ବର୍ଷା ଦିନରେ ପାଣି କେନାଲରେ ଆସିଲେ ଯେଉଁ ଚେକ୍ ଡ୍ୟାମ୍ ଯିବା ପାଇଁ ଯେଉଁ ରାସ୍ତା, ପାଦଚଲା ରାସ୍ତା, ଘରକୁ କନେକ୍ଟ କେହି ଛାଡ଼ି ନ ଯାଆନ୍ତୁ, ତା ପାଇଁକି ପାଞ୍ଚଟା ଏଇ ଜାଗାରେ ପେଭର ବ୍ରିଜ୍ ହେବ। ତେଣୁ ମୁଁ ଭାବୁଛି ଆଗକୁ ଇରିଗେସନରେ ଆମ ଅଞ୍ଚଳ ସବୁବେଳେ ବର୍ଷା ବେଳେ ବର୍ଷା ପାଇଁ ପ୍ରସ୍ତୁତ ହେଉଥିଲା। ଏବେ ବର୍ଷା ପୂର୍ବରୁ ଖରାଦିନେ ବର୍ଷା ଦିନରେ କେମିତି ଜଳ ନିଷ୍କାସନ ହେବ, ବନ୍ୟା ଜଳ ନିୟନ୍ତ୍ରଣ ହେବ, ତା ପାଇଁ ପ୍ରସ୍ତୁତ ହେଉଛି। ମୁଁ ଭାବୁଛି ଏଥରକ ଯେଉଁ ସମ୍ଭାବ୍ୟ ବର୍ଷା ଦିନର ଅସୁବିଧା ପୂର୍ବରୁ ଜଳସେଚନ ବିଭାଗର ଯାହା ପ୍ରସ୍ତୁତି ଅଛି, ମୁଁ ଧନ୍ୟବାଦ ଦେବି ଅଧିକାରୀମାନଙ୍କୁ। ଯେଉଁଭଳି ଢଙ୍ଗରେ ୱାର୍ ଫୁଟିଂରେ ଆମ ଅଞ୍ଚଳରେ କାମ ଆରମ୍ଭ ହେଇଛି, ନିଶ୍ଚିନ୍ତ ଭାବେ ଆମ ଲୋକ, ଆମ ଚାଷ ଏଥିରେ ଉପକୃତ ହେବ। ଦେଖନ୍ତୁ, ଆସନ୍ତାକାଲି ହେଲ୍ଥ ATM ଉଦ୍ଘାଟନ ହେବ, ଗୋଟେ ବେଳେ ହେବ। ହେଲ୍ଥ ATM ଆମ ରାଜ୍ୟ ପାଇଁ ନୂଆ ଆଉ ମୋର ସୌଭାଗ୍ୟ କି ସର୍ବପ୍ରଥମେ ନିମାପଡ଼ା ହସ୍ପିଟାଲରେ ସେ ଇନାଗୁରେସନ୍ ହେବ। ସେଥିରେ ଲୋକ ଟିପ ଚିହ୍ନ ଦେଲେ ତାଙ୍କ ଭିତରେ ଥିବା ଡିଜିଜ୍ର ପରସେଣ୍ଟେଜ୍, କୋଲେଷ୍ଟ୍ରଲ୍, ଆପଣଙ୍କର ସୁଗାର, ଏସବୁ ପାଇଁ ଲୋକ ବାହାରେ ଟେଷ୍ଟ କରିବାକୁ ଯାଉଥିଲେ, ନିମାପଡ଼ା ଲୋକ ଭୁବନେଶ୍ୱରକୁ ଯାଉଥିଲେ। ଥାଇରଏଡ଼ଠୁ ଆରମ୍ଭ କରି 20 ପ୍ରକାର ଟେଷ୍ଟ ଏଇଠି ହେଇପାରିବ, ରିପୋର୍ଟ ହେଇପାରିବ, ଅନଲାଇନ୍ ଡକ୍ଟରଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ହେଇପାରିବ। ଲୋକଙ୍କର, ଗ୍ରାମୀଣ ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଇଏ ହେଲ୍ଥ ATM ଆଣିବ। ଆସନ୍ତାକାଲି ଯେତେବେଳେ ତା'ର ଡେମନଷ୍ଟ୍ରେସନ୍ ହେବ, ସବୁ ଲୋକଙ୍କର ଟେଷ୍ଟ ହେବ, ଇମିଡ଼ିଏଟ୍ ରିପୋର୍ଟ ମିଳିବ। ମହିଳାଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଆଯିବ।